ସେ ମେହନତି ମୂଲିଆ ମଣିଷର ମହାକବି, ସର୍ବହରା ଖଟିଖିଆର କବି ଅନନ୍ତ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ଚଣାହାଟ ନାମକ ଗ୍ରାମରେ ଯାହାଙ୍କର ଜନ୍ମ, ଆଉ ତାଙ୍କର କବିତା ଲୁହାର ଚଣା ପରି ଖୁବ୍ ଶକ୍ତ ହେଲେ ମଧ୍ୟ ଏ ମାଟିର କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ସୁନ୍ଦର କବିତା ସେ ରଚନା କରିପାରନ୍ତି। ସେମାନଙ୍କୁ ପ୍ରଚୋଦିତ କରନ୍ତି ସୂର୍ଯ୍ୟ ପରି ହେବା ପାଇଁ, ଜହ୍ନ ପରି ହେବା ପାଇଁ, ପବନ ପରି ହେବା ପାଇଁ, ପୃଥ୍ୱୀ ପରି ହେବା ପାଇଁ। ତାଙ୍କ କବିତା ଶିଶୁମାନଙ୍କ ପ୍ରାଣରେ ନୂତନ ଆଶା ଏବଂ ଉନ୍ମାଦନା ଭରିଦିଏ। ଆସନ୍ତୁ ଆଲୋଚନା କରିବା ତାଙ୍କର ଏକ କବିତା, ଯେଉଁ କବିତା ଶିଶୁମାନଙ୍କୁ ନୂଆ କରି ସମ୍ଭାବନା ଦିଏ, ନୂଆ କରି ବଞ୍ଚିବାର ରାହା ଶିଖାଏ। ଏହି କବିତା ଶପଥ। ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି। ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଥରିବି ଲସି, ଭୋକୀର ଭୋକ ଯିବରେ କାହିଁ। ଅଗ୍ନି ସମ ଦହିବି ସୁଖେ ସ୍ୱାର୍ଥୀ ଜନ ମିଥ୍ୟା କଥା, ଜଳର ସମ ସ୍ୱଚ୍ଛ ମୁଖେ, ନଥିବ ତିଳେ ହିଂସା ବ୍ୟଥା। ପକ୍ଷୀ ସମ ଗାଇବି ଗୀତି, ହୃଦରୁ ହୃଦେ ଉଠିବି ବାଜି, ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜି। ଅଦ୍ରି ସମ ଧୈର୍ଯ୍ୟ ଧରି, ବଜ୍ରପାତେ ରହିବି ଧୀର, ଗର୍ବ ଭରେ ଧର୍ମେ ବରି, କର୍ମେ ମୋର ଟେକିବି ଶିର। ସିନ୍ଧୁ ସମ ଫେରାଇ ଦେବି, ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି, ବକ୍ଷେ ବହି ଦୁଃଖ ପ୍ରାସ। ରୁଗ୍ଣ ଜନ ପାରୁ ସେ ରହି, ଶୁଶ୍ରୂଷାରେ ଲାଗିବି ତାର, ନୃତ୍ୟ ରଚେ ମୃତ୍ୟୁ ଯହିଁ, ଆଣିବି ତହିଁ ସୃଷ୍ଟିଧାର। ଦୃଷ୍ଟି ହେବି ଅନ୍ଧ ଲାଗି, ଯଷ୍ଟି ହେବି ଖଞ୍ଜଟିର, ମର୍ମୁ କୋଟି ବାରତା ମାଗି, ନିର୍ବିକାର ହେବିରେ ଗିର। ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ, ଶାନ୍ତିର ମୁଁ ରଚିବି ଗାନ, ଶାନ୍ତିର ମୁଁ ରଚିବି ଗାନ। ବନ୍ଦେ ଉତ୍କଳ ଜନନୀ।